Phone number is 6. ଜାଣିଛନ୍ତି ଏ ଶବ କାହାର? ଏ ଶବ ମୋର। ହଁ, ଇଏ ମୋ ଶବ। ସେଦିନ ରାତିରେ ମୁଁ ବହୁତ ଖୁସି ଥିଲି। ସାଙ୍ଗ ସହ ଘରକୁ ଫେରୁଥିଲି, ଆଉ ବାଟରେ କିଛି ରାକ୍ଷସ ମାନେ ଆମକୁ ଘେରିଗଲେ ଆଉ ମତେ ତାଙ୍କ ସାଙ୍ଗରେ ନେବା ପାଇଁ ବହୁତ ଚେଷ୍ଟା କଲେ। ମୋ ସାଙ୍ଗ ମତେ ବଞ୍ଚିବା ପାଇଁ ବହୁତ ଚେଷ୍ଟା କଲେ, ହେଲେ ସେ ରାକ୍ଷସ ମାନେ ଗୋଟେ ପଥରରେ ତାକୁ ଛେଚି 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 ମାରିଦେଲେ ଆଉ ମୋ ସହ ଜୋର ଜବରଦସ୍ତି କଲେ। ବହୁତ କାଟିଲା, ବହୁତ ଚିଲେଇଲି, ରକ୍ଷା କର, ବଞ୍ଚା, ଛାଡ଼ି ଦିଅ ମତେ ପ୍ଲିଜ। ଛାଡ଼ିଲେନି। ଆଉ ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ମୋ ଶରୀରଠୁ ଅଲଗା ହେଇସାରିଥିଲି। ଜାଣିଛନ୍ତି, ମାସେ ପରେ ମୋ ବାହାଘର ଥିଲା। ଦେଖନ୍ତୁ, ଦେଖନ୍ତୁ, ଏ ନାଲି ହଳଦୀ ବାପା ବହୁତ ଖୁସିରେ ଆଣିଥିଲେ। ୟାକୁ ପକେଇ ବାହାବେଦୀରେ ବସିଥାନ୍ତି, ହେଲେ ସେ ରାକ୍ଷସ ମାନେ ମୋ ଦେହରେ ଧଳା ଚାଦର ପକେଇଦେଲେ। ଭାବିଥିଲି ସବାରିରେ ବସି ଶାଶୁଘର ଯିବି, ହେଲେ ସେମାନେ କଣ କଲେ? ମତେ କୋକେଇରେ ଶୁଆଇ ମଶାଣିକୁ ପଠେଇଦେଲେ। ହେଲେ ଏଇସବୁ କଥା ମୁଁ କାହାକୁ ବତାଉଛି? ଆପଣମାନଙ୍କୁ, ଆପଣମାନଙ୍କୁ। ଏ ସମାଜ ତ ମତେ ନ୍ୟାୟ ଦେଇସାରିଛି। ମୋ ପାଇଁ ଶୋକ ସଭା ପାଳନ କରିଦେଇଛି, କ୍ୟାଣ୍ଡେଲ ଧରି ରାଲି କରିଦେଇଛି। ଆଉ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ମୋ ପରିବାର ଲୋକଙ୍କୁ 20 ଲକ୍ଷ ଟଙ୍କା ମିଳିଛି। କିନ୍ତୁ ମୋର ଆଉ ମୋ ପରିବାରର ପ୍ରଶ୍ନ, କଣ ସେ 20 ଲକ୍ଷ ଟଙ୍କାରେ ମୁଁ ମୋ ପରିବାରକୁ ଫେରି ପାରିବି? ନାଇଁ ନା। ଅର୍ଥ ସହାୟତା ଦରକାର, କିନ୍ତୁ ତାଠୁ ବେଶୀ ଦରକାର ଭୟ, ଅପରାଧୀକୁ ଆଇନର ଭୟ। ଅର୍ଥ ସହାୟତା ଘାକୁ ଭରେନି, କଠୋର ଦଣ୍ଡ ହିଁ ଏ ସମାଜକୁ ବଦଳାଏ। ଆଉ କେତେ, ଆଉ କେତେ ଆମେ ସହିବୁ? କେବେ ବୁଝିବ ଏ ସରକାର? କେବେ ବୁଝିବ ଏ?